ନଳକୂପରୁ ଅନବରତ ବାହାରୁଛି ପାଣି, ତାହା ପୁଣି ଗରମ ଏବଂ ଗନ୍ଧଯୁକ୍ତ। ଉଷ୍ଣ ପ୍ରସ୍ରବଣ କାରଣରୁ ଏଭଳି ପାଣି ବାହାରୁଥିବା ଆଶଙ୍କା କରୁଛନ୍ତି ଗାଁ ଲୋକେ। ଗଞ୍ଜାମ ଆସିକା ବ୍ଲକ ବେଣାପାଟ ଗାଁରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗାଁରେ ଭୂମିକମ୍ପ ଆଶଙ୍କା ନେଇ ପ୍ରତିକାର ସ୍ୱରୂପ ଚାଲିଛି ମନ୍ଦିର ନିର୍ମାଣ କାମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଆସିକା ବ୍ଲକର ବେଣାପାଟ ଗାଁରେ। ଗାଁର ଶେଷ ମୁଣ୍ଡରେ ଥିବା ନଳକୂଅରୁ ଦୀର୍ଘ 28 ବର୍ଷ ଧରି ଅନବରତ ପାଣି ବାହାରୁଥିବା ବେଳେ ଏବେ କିଛି ବର୍ଷ ହେବ ଗରମ ଗନ୍ଧଯୁକ୍ତ ପାଣି ବାହାରୁଛି। ଉଷ୍ଣ ପ୍ରସ୍ରବଣ କାରଣରୁ ଏଭଳି ପାଣି ବାହାରୁଥିବା ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଗରମ ପାଣି ଯେଉଁ ବ୍ୟବହାର କଲା ଭିତରେ ମଧ୍ୟ କିଛି ବାସ, ଅନ୍ୟ ପ୍ରକାର ଗୋଟେ ବାସ ଆସୁଛି ହେଲେ ମଧ୍ୟ ବିଶେଷଜ୍ଞ ଆସିକରି ଏଇଟାକୁ ଗୋଟେ ପରୀକ୍ଷା କରିବା କଥା।
ଗାଉଁଳିଆରେ ଆମର 5-7 ଖଣ୍ଡ ଗାଁ ସବୁ ସେମାନେ ଭୟ କରୁଛନ୍ତି, ଏବେ ଭୂମିକମ୍ପ ହେଇକରି ଇଏ କୁଆଡ଼େ ଆମକୁ ଇଏ ହେଇଯିବ ବୋଲିକିରି।
ୟାର ବିଶେଷତ୍ୱ ବୋଲେ ସାର୍, ପାଣିଟା ସବୁବେଳେ ଗରମ ରହୁଛି। ଆଉ ବର୍ତ୍ତମାନ ଏବେ ବାମ୍ଫଟା ଜଣାପଡ଼ୁନି ଦିନ ବେଳେ ବୋଲି, ରାତିରେ ଆଉ ସକାଳ ସମୟରେ ହେଲେ ବହୁତ ସେଥିରୁ ବାମ୍ଫ ବାହାରୁଛି। ପାଣି ସବୁବେଳେ ଗରମ ରହୁଛି ସାର୍। ବାସ୍ନାଟା ବି ବାହାରୁଛି, ଗନ୍ଧକ ବାସ୍ନା ସାର୍।
ଗରମ ପାଣିରେ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଥାଏ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ଏ ଘଟଣା ସମ୍ପର୍କରେ ଖବର ପାଇ ଆସିକା ବିଡିଓ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଭୂମିକମ୍ପ ହେବାର ଆଶଙ୍କା ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ସେ ପାଣିର ମାନ ଟେଷ୍ଟ ପରୀକ୍ଷା କଲା ପରେ ଯଦି ଆମର ପାନୀୟ ଜଳ ଉପଯୁକ୍ତ ହୋଇନଥିବ, ତାହେଲେ ସେ ନଳକୂଅକୁ ଆମେ ତା'ର ଅନ୍ୟତ୍ର ଆଉ ଗୋଟେ ବନ୍ଦୋବସ୍ତ କରିବୁ କରିବାର ଏବଂ ଲୋକମାନଙ୍କୁ ମଧ୍ୟ ଜଣେଇବୁ ଯେ ସେ ପାଣି ଆଉ ବ୍ୟବହାର ନ କରିବା ପାଇଁ।
ସଲଫର ଡିପୋଜିଟ୍ଟାକ ବିଭିନ୍ନ ଜାଗାରେ ଥାଉଛି। ସଲଫର ଡିପୋଜିଟ୍ ସହିତ ଯଦି ପାଣିର କଣ୍ଟାକ୍ଟ ହେବ, ତାହେଲେ ସେଥିରୁ ରିଆକ୍ସନ୍ ହେଇକରି ସେଇଠି ହିଟ୍ ଉତ୍ପାଦନ ହେବ, ତା ଦେହରୁ ଉତ୍ତାପ ବାହାରିବ। ସେଇ ଉତ୍ତାପ ଦ୍ୱାରା ପାଣିଟା ଗରମ ହେଇକରି ଉପରକୁ ନିର୍ଯାସ ହେବ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।